ପାରିଜାତ କ୍ଲବ 33ତମ ଦଶହରା ମହୋତ୍ସବ ପାଳନ କଲା। ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମରେ ଥିବା ପାରିଜାତ କ୍ଲବ 33ତମ ଦଶହରା ମହୋତ୍ସବ ପାଳନ କରିଛି। ଏହା 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନ ଭଜନ ସମାରୋହ ହୋଇଥିବା ବେଳେ ଦ୍ୱିତୀୟ ଦିନ ରାବଣପୋଡ଼ି ମହୋତ୍ସବ ହୋଇଥିଲା। ଆଜି ଉଦଯାପନୀ ଉତ୍ସବ ଥିଲା। ସକାଳେ ଗ୍ରାମ ଏବଂ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ନେଇ ବିଭିନ୍ନ ପ୍ରକାରର ଖେଳ ତଥା ବାଟି ଚାମଚ, କୁଇଜ୍ ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ଭଳି ପ୍ରତିଯୋଗିତା ହୋଇଥିଲା। ସନ୍ଧ୍ୟାରେ ଏହି ଅଞ୍ଚଳର କୁନି ପ୍ରତିଭାମାନେ ଗୀତ, ଦଳଗତ ନୃତ୍ୟ, ଓଡ଼ିଶୀ ଆଦି ବିଭିନ୍ନ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କ ଦକ୍ଷତା ପ୍ରତିପାଦନ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଗହଣରେ ପୁରସ୍କୃତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ପଦ୍ମାକ୍ଷୀ ସିଂ, ନାଲକୋ ଥାନା ଅଧିକାରୀ ସାମୁଲାଲ ଓରାମଙ୍କ ସହ କ୍ଲବର ପୂର୍ବତନ ସଦସ୍ୟମାନେ ଉପସ୍ଥିତ ଥିଲେ। କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ଏହିଭଳି କାର୍ଯ୍ୟକ୍ରମ କଲେ ଭାଇଚାରା ସୃଷ୍ଟି ହେବା ସହ ପରମ୍ପରାକୁ ବଜାୟ ରଖିବା। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ବିନୟ କୁମାର ସିଂ, ସମ୍ପାଦକ ହିରଣ କୁମାର ସିଂ, କୋଷାଧ୍ୟକ୍ଷ ଚିନ୍ମୟ ସିଂଙ୍କ ସହ ସମସ୍ତ ସଦସ୍ୟ ସୁନ୍ଦର ଭାବରେ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଗୋଟେ ମାନେ ଆମର ଏଇ ଦଶହରାରେ ଆମର ବଳରାମ ପ୍ରସାଦ ଗଡ଼ସାହିର ପାରିଜାତ କ୍ଲବରେ ପୁରା ଆଡ଼ମ୍ବରରେ ଦଶହରା ପୂଜା ଆଉ ରାବଣ ପୋଡ଼ି ପାଳିତ ହୋଇଛି। ଆଜି ଉଦଯାପନ ଦିବସ। ପ୍ରଥମତଃ ମୁଁ ପାରିଜାତ କ୍ଲବର ସମସ୍ତ ସଦସ୍ୟ ମେମ୍ବରମାନଙ୍କୁ ଆଉ ତାଙ୍କ ସହିତ ଜଡ଼ିତ ଯେଉଁ ମେମ୍ବରମାନେ ତାଙ୍କୁ ସହାୟତା କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, 3 ଦିନ ହେଲା ବହୁତ ଅକ୍ଳାନ୍ତ ପରିଶ୍ରମରେ ଆଜି ଉଦଯାପନ ହୋଇଛି। ପ୍ରଥମ ଦିନ ଆମର ଭଜନ ସମାରୋହ କରିଥିଲେ। ସେକେଣ୍ଡ ଦିନ ଆମର ଦଶହରା ଦିନ ରାବଣ ପୋଡ଼ି କରିଥିଲେ। ସେଥିରେ ମୁଖ୍ୟ ଅତିଥି ଥିଲେ ଆମର ବିଧାୟକ ନିଲୁ ଭାଇ। ଆଉ ଆଜି ଉଦଯାପନୀ ଦିବସ, ସେଥିରେ ବି ପିଲାମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲେ। ତା ସହିତ ଖେଳକୁଦ ସବୁ ପ୍ରକାରର ଆୟୋଜନ କରିଥିଲେ। ଆଜି ପୁରସ୍କାର ବିତରଣ କଲେ। ଆଉ ସେମାନଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ, ଯାହା ବହୁତ ଖୁସି ଲାଗିଲା ଯେ ସାହି ଭିତରେ ଏତେ ବଡ଼ ପ୍ରୋଗ୍ରାମ କଲାବେଳକୁ ବହୁତ ବାଧାବିଘ୍ନ ବି ଆସିଛି, କିନ୍ତୁ ଫିର ବି ସେମାନେ ବହୁତ ବହୁତ ଆରାମରେ କରିଛନ୍ତି। ଆଜି ଉଦଯାପନ ଦିବସ ଥିଲା ଆଉ ସେମାନଙ୍କୁ ଅଶେଷ ଧନ୍ୟବାଦ। ଏମିତି ମାଆଙ୍କର ଆଶୀର୍ବାଦ ହଉ, ପ୍ରତିବର୍ଷ ସେମାନଙ୍କ ସହିତ ଜଡ଼ିତ ସବୁ ସଦସ୍ୟ ଏବଂ ପାରିଜାତ କ୍ଲବର ସମସ୍ତ ପିଲାମାନଙ୍କୁ ସେମାନେ ଆଗକୁ କିପରି ବଢ଼ନ୍ତୁ ଆଉ ଏଇ ଦୁର୍ଗା ପୂଜା ଆଗକୁ ଆଗକୁ ବଢ଼ୁ, ଖେଳକୁଦ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଅନୁଗୁଳରେ କିପରି ନାଁ ତାଙ୍କର ରହିଯାଉ, ସେତିକି ଅଶେଷ ଅଶେଷ ଧନ୍ୟବାଦ। ଆଉ ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।